ଯଦି ସିଏ ସେଠି ଥିବେ ତାହେଲେ ଆହୁରି ଭଲ କଥା। ମୁଁ ବଜାରରେ ଡରି ଯାଇଥିଲି ସତ, କିନ୍ତୁ ଏବେ ସାମ୍ନାରେ ଛିଡ଼ା ହେଇ ପଚାରିବି ଯେ ମୋ ବାପାଙ୍କ ସହ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କରିଲେ?
ମଉସା, ଆପଣ କ'ଣ ସିଧା ଏବେ କୋର୍ଟ ଯିବେ କି?
ତୁ ସେ କଥା କାହିଁ ପଚାରୁଛୁ?
ଯଦି ସମ୍ଭବ ସେ ଝିଅର ଗୋଟେ ଫଟୋ ଉଠେଇକି ଆଣିବେ।
ମୁଁ ସେଗୁଡ଼ା ଭାବି ସାରିଛି, କିନ୍ତୁ ଗୋଟେ କଥା, ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ଆଲୋକ ମୁଁ ପହଞ୍ଚିବା ପୂର୍ବରୁ ସେଠି ନ ପହଞ୍ଚେ।
ଏମିତି ସିକ୍ରେଟଲି କ'ଣ କଥା ହଉଛ?
ନା ନା ଖୁଡ଼ି, ଆମେ ସେ ଚୋରି ବିଷୟରେ କଥା ହଉଥିଲୁ।
ଏ ମା, ବ୍ୟୁଟି ପାର୍ଲର ବାହାରିଛ କି?
ହଁ।
ମୁଁ ତମକୁ ଛାଡ଼ିଦେବି, ଚାଲୁନ, ମୁଁ ତ ସେଇ ବାଟରେ ଯାଉଛି।
ଠିକ ଅଛି, ଚାଲନ୍ତୁ।
ଚାଲ ଚାଲ।
ଏଠି ସିନା କଥାଟା ବୁଲେଇଦେଲି, ହେଲେ ସେଠି ରୋଶନ କ'ଣ କରୁଥିବେ କେଜାଣି।
ତୁ କ'ଣ ଏତେ ଭାବୁଛୁ ଆଲୋକ?
ଭାଇ, ତମେ ସିନା ବିଶ୍ୱାସ କରୁନ, ହେଲେ ସତରେ ମୁଁ ସେ ଝିଅକୁ ବଜାରରେ ଦେଖିଛି।
ତୁ ପୁଣି ସେ ଝିଅ କଥା ଆରମ୍ଭ କରିଦେଲୁ। ଆରେ ତୁ ବୁଝୁନୁ କାହିଁକି? ସେ ଝିଅ ସେଠି ନଥିବ।
ଆଚ୍ଛା ଭାଇ, ତମେ ଏତେ ସିଓର ହେଇକି କେମିତି କହିପାରୁଛ?
ଆରେ ତୁ ଦେଖିଲୁ ପରା, ଆମେ ସେଠି ଏତେ ଲୋକଙ୍କୁ ତାଙ୍କ ବିଷୟରେ ପଚାରିଲେ, ସେଠି କେହି କିଛି ବି କହିପାରିଲେ। ତା ଅର୍ଥ କ'ଣ? ସେ ଝିଅମାନେ ସେଠି ରହୁନାହାନ୍ତି। ସେଥିପାଇଁ ମୁଁ ଏତେ ସିଓର ହେଇକି କହିଲି।
ସେ ଝିଅଟା ସେଠି ନଥିବ ଆଲୋକ, କାରଣ ସିଏ ଏବେ କୋର୍ଟରେ ସେ ଓକିଲକୁ ଦେଖା କରିବାକୁ ଯାଇଥିବ।
ଝିଅଟା ଆସିଲା ତ। କେମିତି ଅଛନ୍ତି?
ଆରେ ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ଆପଣ ତ ଆସିଗଲେ, ହେଲେ ସେ ଝିଅଟି ଏପର୍ଯ୍ୟନ୍ତ ଆସିନି।
ସେଇଟା ତ ମୁଁ ଦେଖିପାରୁଛି, କିନ୍ତୁ ମୁଁ ଯାହା କହିଥିଲି ସେଇଟା ଆପଣ ଭଲ ଭାବରେ ବୁଝି ଯାଇଛନ୍ତି ତ? ଓକିଲ ବାବୁ, କ'ଣ କହିବାକୁ ହବ ସେଟା ମନେ ଅଛି ନା ନାଇଁ? ମୁଁ ଆଉ ଥରେ ମନେ ପକେଇଦେବି।
ହଁ ହଁ, ମନେ ଅଛି, ମୋର ସବୁ କଥା ମନେ ଅଛି। ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଓକିଲ ବାବୁ, ତାକୁ ଏମିତି ଡରେଇବେ ଯେମିତି ସେ ଭୁଲିଯିବ ଯେ ଏ ଦୁନିଆରେ କୋର୍ଟ କଚେରୀ ପୋଲିସ ଆଉ ଓକିଲ ବୋଲି କିଛି ଜିନିଷ ଅଛି।
ନିଶ୍ଚୟ ସେଇଟା ହିଁ କରିବି।
ହେଲେ ସେ ଝିଅ ଆସିବ ତ?
ଆସିବ, ନିଶ୍ଚୟ ଆସିବ। ଦରକାର ଅଛି ମାନେ ଯେତେ ଅସୁବିଧା ହଉ ମୋ ପାଖରେ ଆସିକି ହିଁ ପହଞ୍ଚ।
ଓମ୍ ସର୍ବାଜ ଜଗନ୍ନାଥ ମଙ୍ଗଳ କର ଭଗବାନ ଭଗବାନ ମହାପ୍ରଭୁ ଦୁର୍ଗାଜୀଙ୍କର ସର୍ବ ସର୍ବାୟ ଲକ୍ଷ୍ମୀ ସଦା ସର୍ବଦା ପ୍ରଦାୟକ ମଙ୍ଗଳ ଭଗବାନ ମଙ୍ଗଳ।
ନନା, ଦକ୍ଷିଣା।
ଆସନ୍ତୁ ନନା, ମୁଁ ବାର ଜାଗା ଆପଣଙ୍କୁ ଛାଡ଼ି ଦଉଛି। ଛବି, ଏବେ କହିବୁ କ'ଣ ହେଇଛି? ମୁଁ କର୍ମ ବେଳେ ତତେ ଦେଖିଲି ତୋ ହାତ ଗୋଡ଼ ଥରୁଛି, ଆଉ ତୁ ବାରମ୍ବାର କବାଟ ଆଡ଼ିକି କ'ଣ ପାଇଁ ଦେଖୁଥିଲୁ? ହଁ, କ'ଣ ହେଇଛି କହ। ତୁମେ ଡରିଲା ଭଳିଆ କ'ଣ ପାଇଁ ଦେଖାଯାଉଛୁ ଛବି?
ନାନୀ, ମୁଁ ସେ ଲୋକକୁ ବଜାରରେ ଦେଖିଲି।
କୋଉ ଲୋକ? ତମେ କାହା କଥା କହୁଛ?
ଆଲୋକ ମଙ୍ଗରାଜ।
କ'ଣ, ତୁ ଆଲୋକ ମଙ୍ଗରାଜକୁ ଦେଖିଛୁ?
ହଁ ନାନୀ।
ଏ ଆଖପାଖରେ କୋଉଠି ଦୁଇଟି ଝିଅ ନୂଆ କରି ଘର ଭଡ଼ା ନେଇଛନ୍ତି କି?
ଆଉ ତାପରେ ମୁଁ ଘରକୁ ଚାଲି ଆସିଲି।
ମତେ ସତ କହ, ସେ ତୋ ମୁହଁ ଦେଖିଛି କି?
ମୁଁ ଜାଣିନି ନାନୀ, ମୋ ମୁହଁରେ ତ ଓଢ଼ଣା ଘୋଡ଼ା ହେଇଥିଲା।
ତୋ ମୁହଁରେ ଓଢ଼ଣା ଘୋଡ଼ା ହେଇଥିଲା, ତଥାପି ସେ ତୋ ପଛରେ ଗୋଡ଼ଉଥିଲା। ୟା ମାନେ ତୁ ବୁଝିପାରୁଛୁ ତ? ଭୁବନେଶ୍ୱର ଆସିକି ତୁ ଆଗେ ପୋଲିସ ପାଖକୁ ଗଲୁ, କାଲି ରାତିରେ ପୋଲିସ ବେଶ ନେଇକି ମତେ ରକ୍ଷା କରିବା ପାଇଁ ଗଲୁ। ସେତେବେଳେ ହୁଏତ ସେ ତୋର ଚେହେରା ଦେଖିଦେଇଛି, ଆଉ ଏବେ ସେ ଆମକୁ ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଯିବ।
ସିଏ ଆମ ବାପାଙ୍କ ସହ କେତେ ବଡ଼ ଅନ୍ୟାୟ କରିଛନ୍ତି, ତଥାପି ସିଏ ଯେଉଁପରି ଭାବରେ ଆମକୁ ଖୋଜୁଥିଲେ, ସେଇଟା ଦେଖି ମୋତେ ଥରୁଟିଏ ବି ଲାଗିଲାନି ଯେ ସିଏ ଆମର କିଛି କ୍ଷତି କରିବାକୁ ଚାହୁଁଛନ୍ତି।
ମତେ ସତ କହ, ତୁ ସେ ଓକିଲକୁ ଏଇ ଠିକଣା ଦେଇନୁ ତ?
ନା ନା।
ଓହୋ, ଯା ହଉ, ତୁ ଏଇ ଭୁଲଟି କରିନୁ।
ମୋତେ ଆଜି ଓକିଲ ବାବୁଙ୍କ ପାଖକୁ ଯିବାକୁ ହବ।
ରହ, କୁଆଡ଼େ ଯିବା ଦରକାର ନାହିଁ। ହୁଏତ ସେ ଓକିଲ ଚେମ୍ବର ବାହାରେ ଆଲୋକ ମଙ୍ଗରାଜ ତତେ ଧରିବା ପାଇଁ ଅପେକ୍ଷା କରିଥାଇପାରେ।
ଯଦି ସିଏ ସେଠି ଥିବେ ତାହେଲେ ଆହୁରି ଭଲ କଥା। ମୁଁ ବଜାରରେ ଡରି ଯାଇଥିଲି ସତ, କିନ୍ତୁ ଏବେ ସାମ୍ନାରେ ଛିଡ଼ା ହେଇ ପଚାରିବି ଯେ ମୋ ବାପାଙ୍କ ସହ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କରିଲେ?